ମିଶନ ଆଶ୍ରା ଯେଉଁ ଆମର ଅଛି ଝାରସୁଗୁଡ଼ା ଜିଲ୍ଲାରେ ମେଣ୍ଟାଲ ଇଲ୍ ଫିମେଲମାନଙ୍କ ପାଇଁ, ଏଠାରେ ସଂଖ୍ୟା ଅଛି 175 ଜଣ 1 ଆଣ୍ଡ 2ରେ। ଆଜି ଏଠାରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଆମେ ଗ୍ରୀଷ୍ମ ପ୍ରବାହ ଏ ବର୍ଷ ବହୁତ ଗରମ ଅନୁଭୂତି ଆମେ ସମସ୍ତେ ଅନୁଭବ କରିଛୁ ଏବଂ ଗ୍ରୀଷ୍ମର ଶେଷ ଯେଉଁ ରହୁଛି ସେ ହେଉଛି ରଜ। ରଜ କହିଲେ ଆମେ ସମସ୍ତେ ଜାଣିଛେ ଯେ ମା ବସୁମତୀ ବା ପୃଥିବୀ ରଜସ୍ୱଳା ହେଉଛି ଏବଂ ଏହି ସମୟରେ ରଜସ୍ୱଳା ହେଲା ପରେ ପୃଥିବୀ ମାତା ଆର୍ଦ୍ରତା ପାଇଲା ପରେ ସେ ନୂଆ ଗଛ ସୃଷ୍ଟି ହେବ ଏବଂ ନୂଆ ଗଛରୁ ଫୁଲ ଫଳ ଧରିକିରି ସବୁଜିମା ହୋଇକିରି ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ। ଏ ହେଉଛି ଆମ କୃଷିଭିତ୍ତିକ ପର୍ବ, ଗଣପର୍ବ। ଏଠାରେ ମାଆମାନଙ୍କର ଏ ହେଉଛି ପ୍ରିୟ ପର୍ବ। ମାଆମାନଙ୍କ ସହିତ ସେଇ ରଜର ସମ୍ବନ୍ଧ ରହିଛି। ତେଣୁ ଏଠାରେ ସମସ୍ତ ଇନମେଟ୍ସ ମାନେ ଯେଉଁ ଅଛନ୍ତି 175 ଜଣ, ଏଠାରେ ଆଜି ସେମାନେ ପାନ, ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ନିଜେ ତିଆରି କରିଛନ୍ତି। ରଜ ଦୋଳି ତିଆରି ହେଇଛି ଏବଂ ଏ ମିଶନ ଆଶ୍ରାରେ ଯିଏ ଅଛନ୍ତି ତାଙ୍କର କର୍ମକର୍ତ୍ତା ସଞ୍ଜୟ କୁମାର ଜେଠୀ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଇନମେଟ୍ସମାନଙ୍କ ସହିତ ଏ ପର୍ବ ପାଳନ କରୁଛନ୍ତି ଧୁମଧାମରେ। ଏବଂ ଏ 5 ଦିନ ପର୍ବ ପାଳନ ହେବା କଥା, କିନ୍ତୁ ସାଧାରଣତଃ 3 ଦିନ ଏଠାରେ ପାଳନ କରାଯାଉଛି: ପ୍ରଥମ ରଜ, ଦ୍ୱିତୀୟ ରଜ ଏବଂ ତୃତୀୟ ରଜ। କାହିଁକି ଏ ଆମର କୃଷିଭିତ୍ତିକ ପର୍ବ, ପୃଥିବୀ ମାତାଙ୍କର ସମସ୍ତ ମହିଳାମାନଙ୍କ ସହିତ ଜଡ଼ିତ ରହିଛି। ତେଣୁ ଏ ପର୍ବକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏହି ପର୍ବ ଗଣପର୍ବ ଭାବରେ ମଧ୍ୟ ସମସ୍ତେ ପୁଅ ଝିଅ ସମସ୍ତେ ପାଳନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତ ନାରୀ ସମସ୍ତଙ୍କର ସମ୍ମାନ ଏଠାରେ ଆମେ ରକ୍ଷା କରୁଛୁ। ଆଜି ସଞ୍ଜୟ କୁମାର ଜେଠୀଙ୍କ ତତ୍ତ୍ୱାବଧାନରେ ଏ ପର୍ବ ଯେତେବେଳେ ପାଳନ କରାଯାଉଛି, ସମସ୍ତଙ୍କୁ ନୂଆ ବସ୍ତ୍ର ମଧ୍ୟ ଦିଆଯାଉଛି ଏବଂ ସେମାନଙ୍କୁ ଭଲ ଭାବରେ ତତ୍ତ୍ୱାବଧାନ କରାଯାଉଛି। ଧନ୍ୟବାଦ।